କଟକ ସହରରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଆଜି ଶହ ଶହ ଉଠା ଦୋକାନୀ ରାସ୍ତାକୁ ଓହ୍ଲାଇଛନ୍ତି। ସିଏମସି ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାୟୀ ପ୍ରତିକାର ଲାଗି ଦାବି କରିଛନ୍ତି। ଉଠା ଦୋକାନୀଙ୍କର ଆନ୍ଦୋଳନ ପାଇଁ କାଉନସିଲ ବୈଠକ ଅଧାରେ ଛାଡ଼ି ମେୟର ଦୌଡ଼ିଥିଲେ ବିକ୍ଷୋଭ ସ୍ଥଳକୁ। ମେୟରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ହଟିଛି।
ସିଏମସି ଘେରାଉ କଲେ ଶହ ଶହ ଉଠା ଦୋକାନୀ। ଜବରଦଖଲ ଉଚ୍ଛେଦ ଆଳରେ ସିଏମସି ପେଟକୁ ଲାତ ମାରୁଛି ବୋଲି ବ୍ୟବସାୟୀ ଅଭିଯୋଗ ଆଣିଛନ୍ତି। ଗତ କିଛି ଦିନ ହେଲା କଟକ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ସିଏମସି। ରାସ୍ତା ଏବଂ ନର୍ଦ୍ଦମାକୁ ଜବରଦଖଲ ମୁକ୍ତ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଉଠା ଦୋକାନୀଙ୍କର ଦାବି, ଥଇଥାନ ପ୍ରସଙ୍ଗରେ ସିଏମସି ପ୍ରଶାସନ ଚୁପ୍ କାହିଁକି? କାହିଁକି ଏଯାଏଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ହୋଇନାହିଁ? ଥଇଥାନ କରି ଉଚ୍ଛେଦ କରିବାକୁ ଉଠା ଦୋକାନୀ ମହାସଂଘ ଦାବି କରିଛି।
ଆମେ ପଳେଇ ଯା, କାହିଁ ଆମେ ପଳେଇ ଯିବୁ? ଆମ ଜୀବନ ଜୀବିକା, ଆମେ ବଞ୍ଚିବୁ, ଆମ ବଞ୍ଚିବାର ଅଧିକାର ଅଛି। ଆମେ ଭୋଟ ଦେଉଛୁ, ଆମେ ବଞ୍ଚିବାର ଅଧିକାର ଅଛି, ଆମେ ବଞ୍ଚିବୁ, ବଞ୍ଚିବାର ପ୍ରୟାସ କରିବୁ ଆମେ। ତେଣୁକରି ଆମେ ଆପଣଙ୍କର କୌଣସି ଅଧିକାର ନାହିଁ ଆମକୁ ଉଠେଇବାର। ଯଦି ଉଠାଉଛନ୍ତି ଆମକୁ ଥଇଥାନ କରନ୍ତୁ, ଉଠାନ୍ତୁ। ଆପଣଙ୍କର ଯାହା ଇଏ ଅନୁସାରେ ଅଛି ସେ ଆମେ ଦେବୁ। ଆପଣ ଭେଣ୍ଡି ଜୋନ୍ ଆମର କରେଇ ଦିଅନ୍ତୁ, କରେଇ ଦିଅନ୍ତୁ ନାଇଁ, ଆପଣ ମାସକୁ ଏତିକି ପଇସା ଲଗେଇ ଦିଅନ୍ତୁ, ଆମେ ଦେବୁ ଆଜ୍ଞା।
ଆପଣଙ୍କୁ ଆଉ କିଛି ଆମେ କହିପାରିବୁ କି? ଆପଣ ହାଇକୋର୍ଟ ଇଆଡ଼େ ବାଡ଼େଇବ, ଇଆଡ଼େ ପୋଲିସ ବାଡ଼େଇବ, ଇଆଡ଼େ ସିଏମସି ବାଡ଼େଇବ, ଆରେ ଲୋକ ଯିବ କୁଆଡ଼େ? ଆରେ ଲୋକଙ୍କ ପାଇଁ ତ ତମେ କିଛି ବ୍ୟବସ୍ଥା ଯଦି ନ କରିପାରିବ, ଆଉ ଲୋକ କ'ଣ କରିବ? ତାକୁ ଦେଇଦିଅ ବିଷ ଟିକେ ଖାଇଦେବ, ଲୋକ ମରିଯିବ, ଆପଣଙ୍କ ସମାଧାନ ହେଇଯିବ।
ଯେତେବେଳେ ଉଠା ଦୋକାନୀ ସିଏମସି ଘେରାଉ କରିଥିଲେ, ସେତେବେଳେ ସିଏମସି କାଉନସିଲର ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା। କିନ୍ତୁ ପ୍ରତିବାଦକାରୀମାନଙ୍କର ସ୍ୱର ଏତେ ଶାଣିତ ଥିଲା ଯେ ମେୟର ବୈଠକ ଅଧାରୁ ଉଠି ଆସିଲେ। ପ୍ରାୟ 10 ମିନିଟ୍ ଯାଏଁ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେଲା, ପରେ ଆନ୍ଦୋଳନ ହଟିଛି। ସେପଟେ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ମଧ୍ୟ ଏହି ପ୍ରସଙ୍ଗରେ ମେୟରକୁ ଘେରିଛନ୍ତି। ସେପଟେ ମେୟରଙ୍କ ସଫେଇ, ଉଠା ଦୋକାନୀମାନଙ୍କ ଲାଗି କଟକରେ 12ଟି ସ୍ଥାନ ଚିହ୍ନଟ କରାଯାଇଛି। ରାଜ୍ୟ ସରକାର ଅର୍ଥ ଦେଲେ କିଛି ସ୍ଥାୟୀ ସମାଧାନ କରାଯାଇପାରିବ।
ମୋର ଉଠା ଦୋକାନୀରେ ରହୁଛି ଯେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଉଠେଇଦେଲ ଯେତେ ସବୁବେଳେ ଡେଲି ଡେଲି ଯାଇ ଉଚ୍ଛେଦ କରୁଛ, 500 ଟଙ୍କା ଲେଖା ଲୋକଙ୍କ ପାଖରେ ଥିଲେ ତ ଦେବେ ନା, ନଦେଲେ କେଉଁଠୁ ଆଣିବେ ସେମାନେ? ଘର ପୋଷିବେ କେମିତି? ସବୁ ବେଡ଼୍ରେ ପଡ଼ିଲେଣି, ବୁଢ଼ାବୁଢ଼ୀ ଅଛନ୍ତି, ଭଲ ମନ୍ଦ ତାଙ୍କ ପେଟ ପାଟଣା କଥା। ତାଙ୍କୁ ଯଦି ଉଠାଯାଉଛି ଥଇଥାନ କରାଯାଉ, ଯେଉଁ କୌଣସି ଜାଗାରେ ଥଇଥାନ କରାଯାଉ। ଉଠେଇ ଦେବାଟା ମାନେ ମେୟର ଖାଲି ହଁ ଦେଖୁଛୁ ଦେଖୁଛୁ, ଦେଖିବାଟା ନୁହେଁ, କାମରେ କାର୍ଯ୍ୟରେ କରି ଦେଖାନ୍ତୁ। ମୁଁ ଚାହେଁ ଏଇଟା।
ଯଦି ଆର୍ଥିକ ସ୍ଥିତି ମ୍ୟୁନିସିପାଲ କର୍ପୋରେସନର ବା ରାଜ୍ୟ ସରକାର ସହଯୋଗ ନ ହୋଇପାରିଲା, ଆମେ ନହେଲେ ଜାଗା ଚିହ୍ନଟ କରିଦେବୁ, ସେମାନେ ଦୋକାନ କରିବେ। ସେ କଥା ବି ତାଙ୍କୁ କହିଛି। ଆମେ ତାଙ୍କ ପ୍ରତି ଦରଦ ଅଛି, ଆମେ ତାଙ୍କ ସହିତ ସଂଯୁକ୍ତ ଅଛୁ, ତାଙ୍କ ଭାବନା ସହିତ ତାଙ୍କ ପାଇଁ ଆଇନ କରିଛୁ। ଆମ ପୁରୁଣା ସରକାର ଥିଲାବେଳେ ତାଙ୍କୁ ଦୁର୍ବିପାକ ସମୟରେ 3 ଥର ଆର୍ଥିକ ସହାୟତା ଦିଆହେଇଛି, ଋଣ 10,000 ଟଙ୍କା ଛାଡ଼ ଦିଆହେଇଛି, ଋଣ ସବୁ ବ୍ୟବସ୍ଥା କରାହେଉଛି। କିନ୍ତୁ ଦୋକାନ ଯେଉଁ ସ୍ଥାୟୀ ଦୋକାନ କଥା ଆସିଲା ବେଳକୁ, ରାସ୍ତା ଉପର କଥା ଆସିଲା ବେଳକୁ ଅସୁବିଧା ହେଇଛି ଆସି ପଡ଼ୁଛି। ତାକୁ ଆମେ ସମସ୍ତେ ସହମତି ଭିତରେ ଯେଉଁଠି ସମ୍ଭବ ମାର୍କେଟ କମ୍ପ୍ଲେକ୍ସ କରିବା କଥା ତାଙ୍କୁ କରି ବା ଭେଣ୍ଡିଂ ଜୋନ୍ କରି ତାଙ୍କୁ ଥଇଥାନ କରିବା ପାଇଁ ମୁଁ ଆଜି କଥା ତାଙ୍କୁ ଅନୁରୋଧ କରୁଛି।
ସରକାରୀ ରେକର୍ଡ ମୁତାବକ କଟକ ସହରରେ ପ୍ରାୟ 15,000 କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି। ସେମାନଙ୍କ ଭିତରେ ସହରର ବିଭିନ୍ନ ସ୍ଥାନରେ ପ୍ରାୟ 3000 ବ୍ୟବସାୟୀ ଉଠା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ସେମାନଙ୍କୁ କିଭଳି ଥଇଥାନ କରାଯିବ ସେ ଦିଗରେ ସିଏମସି ସେଭଳି କୌଣସି ତତ୍ପର ଥିବା ଭଳି ମନେ ହେଉନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।